ରାଜା ଭାଇ ମୋର।
ଏ ନାଇଁ ନାଇଁ, ମୁଁ କେହି ନୁହେଁ, ମୁଁ ଗୋଟେ ଅନ୍ଧାରୀ ମଣିଷ। ନାଇଁ ନାଇଁ,
ଏ ଚାଲି ଜାନା ରେ ରାଜା ଭାଇ, ତତେ ମୋହନର ରାଣ। ହେ ରାଜା ଭାଇ,
ହାରିଗଲି ରେ, ତୋ ପାଖରେ ମୁଁ ହାରିଗଲି।
ହେ ରାଜା ଭାଇ, ସେଦିନ ମଲା ଶବ ଆଉ ତୁ ବଞ୍ଚିଛୁ।
ସବୁ ବିଧିର ବିଧାନରେ ଭାଇ। ସେଦିନ ମୁଁ ସେ ଗାଡ଼ିଟା ବମିଂ ହେବା ପୂର୍ବରୁ ଓହ୍ଲେଇ ପଡ଼ିଥିଲି, ଆଉ ଆଜି ମୁଁ ତୋ ଆଗରେ ଛିଡ଼ା ହେଇଛି।
ସବୁ ସେଇ ଭଗବାନଙ୍କର ଇଚ୍ଛା। ହେ ପ୍ରଭୁ, ତୋ ପିଲାମାନଙ୍କ ନିଶ୍ୱାସରେ ତୁ ଆଜି ବଞ୍ଚି ଯାଇଛୁ। ହେ ରାଜା ଭାଇ, ଚାଲେ ଆମେ ଆମ ଗାଁକୁ ଫେରିଯିବା।
ନାଇଁ, ତୁ ଏକଥା କାହାକୁ କହିବୁନି। ଯଦି ମୁଁ ବଞ୍ଚିଛି ବୋଲି ଜାଣିବେ, ସେମାନେ ପୁଣି ଆମ ପଛରେ ପଡ଼ିଯିବେ। ଏବେ ମୋର ପ୍ରଥମ ଟାର୍ଗେଟ ହେଉଛି ସେ ବୀରେନ ଚୌଧୁରୀ। ସେ ବୀରେନ ଚୌଧୁରୀକୁ ବର୍ବାଦ ନ କରାଯାଏ ମୁଁ କେବେ ଶାନ୍ତିରେ ନିଶ୍ୱାସ ନେବିନି। ମୁଁ ଆସୁଛି ପୁଣି।
ନାଇଁ ନାଇଁ ରାଜା ଭାଇ, ରାଜା ଭାଇ,
ବାପା, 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 ତମେ ଆମକୁ ଛାଡ଼ି ଚାଲିଯିବ? ମୋର ପିଲାବେଳ କଥା ବହୁତ ମନେ ପଡୁଛି ବାପା। ତମେ ଘୋଡ଼ା ହୁଅ, ତମ ପିଠିରେ ବସି ମୁଁ କେତେ ବୁଲିଛି ବାପା। ମେଳା ମତେ ନେଇକି ଯାଅ, ଏଇ କାନ୍ଧରେ ବସି ମୁଁ କେତେ ବୁଲିଛି। ଆଜି ଆମ ପରିବାରକୁ ଯେ ଛାରଖାର କରିଦେଇଛି ବାପା, ଆମେ ତାର ପ୍ରତିଶୋଧ ନେବା ବାପା। ତମେ ଆମକୁ ଛାଡି ଚାଲି ଯାଅନି ବାପା, ମୁଁ ତମ ଗୋଡ଼ ଧରୁଛି ବାପା।
ଧନ ନାହିଁ, ମୁଁ ସବୁବେଳେ ତମ ପାଖରେ ଛାଇ ଭଳିଆ ରହିଛି, କିନ୍ତୁ ଏବେ ମୋର ପ୍ରଥମ ଟାର୍ଗେଟ ହେଉଛି ସେ ବୀରେନ ଚୌଧୁରୀ। ଆଉ ତା ପୂର୍ଣ୍ଣାହୁତିର ପ୍ରଥମ ଆହୁତି ହବ ତା ପୁଅ ବାଦଲ ଚୌଧୁରୀ। ଆସୁଛି, ବ୍ୟସ୍ତ ହବାର ନାହିଁ, ମୁଁ ସବୁବେଳେ ତମ ସହିତ ଅଛି।
ବାପା।
ଯାର ଅଛି ଯା। ଆରେ ତୋ ବାପା ସାଙ୍ଗରେ ତୁ ଚାଲିଯା, ଆଉ ସେଇ ବେଇମାନକୁ ନିଜ ହାତରେ ତାଙ୍କୁ ବଦଲା ନେ। ହେ ଭଗବାନ, ତୁମର ବିଚିତ୍ର ଲୀଳା।
ତୁ ଶଳା ମରିବୁ। ତୋରି ନାଗି ଆମ ବଉଳପୁର ମଦ ଫ୍ୟାକ୍ଟ୍ରି ତୋ ନାଗି ଶଳା ବନ୍ଦ ହେଇଛି।
ଆବେ
ତୋ ନାଗି ଶଳା ତ ଆଜି ତୋତେ ହାତ କାଟିବି।
ତୁ କିଏ ବେ?
ମୁଁ ରାହୁ।
ମୁଁ କେତୁ। ତମେ
ତୋ ଆଖି ତାଡ଼ିବି, ତୋ ହାତ ହାଣିବି।
ଆବେ ମୋ ରାସ୍ତା ଛାଡ଼।
ଆରେ ଯାଉନୁ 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 ଯାଉନୁ, ମନା କରୁଛି।
ଆବେ ହେ, ଏ ମୋହନ ଦେହରେ ଏବେ ବି ତାକତ ଅଛି ତମ ଭଳି କୁତ୍ତା ମାନଙ୍କୁ ସାବାଡ଼ କରିବା ପାଇଁ। ଆସ ବେ।
ଆବେ, ଗୋଟେ ସାଧାରଣ କନେଷ୍ଟବଳ ଇଏ ଖଟୁଆ ଏ ଥାନାରେ ଜଏନ୍ କରିଥିଲା, ଆଉ ଏ 20 ବର୍ଷ ଭିତରେ ଗୋଟେ ଏସ୍ଆଇ, ଏସ୍ଆଇରୁ ଇନ୍ସପେକ୍ଟର, ଆଉ ତାପରେ ଗୋଟେ ଡିଏସ୍ପି, ଡିଏସ୍ପିରୁ ଏସ୍ପି। ଏ ଶଳା ବୀରେନ ଚୌଧୁରୀଟାକୁ ମାନିବାକୁ ପଡ଼ିବ।
ହଁ, ଆଉ ଯାହା ପୋଜିସନ ଅଛି ସେଟା ବୀରେନ ଚୌଧୁରୀ ନୁହେଁ, ସେଇଟା ମୁଁ ଦେବେ।
ଆବେ, କିଏ ବେ ତୁ? ଆବେ, ମୋ ଆପାର୍ଟମେଣ୍ଟ ଭିତରେ ପଶିବାକୁ ତୋର ସାହସ କେମିତି ହେଲା ବେ?
ଚିହ୍ନି ପାରୁନୁ? କେମିତି ଚିହ୍ନିବ? ସେଦିନର ରାଜା ବେହେରା ମୁଁ।
ଆବେ ରାଜା ବେହେରା, ତୁ ଶଳାଟା ତ ସେଦିନ ମରି ଯାଇଥିଲୁ, ଆବେ ତୁ ବଞ୍ଚିଲୁ କେମିତି ବେ?
ବିଧିର ବିଧାନ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏବେ ତୁ ମୋ ଟାର୍ଗେଟ।
ଆରେ ରାଜା ବେହେରା, ରାଜା ଶୁଣ, ସେଦିନ ଯାହା ହେଇଥିଲା ସେଥିରେ ମୋର କିଛି ଦୋଷ ନଥିଲା। ଯାହା ଦୋଷ ଥିଲା ସେ ବୀରେନ ଚୌଧୁରୀର ଥିଲା। ବୀରେନ ଚୌଧୁରୀ ସବୁ କରିଛି, ମୁଁ ଏଠି କିଛି କରିନି।
ଓହ, ପୁରା ଭଦର ଲୋକଟା। ଆଉ ବୀରେନ ଚୌଧୁରୀ ସବୁ କରିଥିଲା, ତୁ କିଛି କରିନୁ। ଠିକ ଅଛି, ଏବେ ମୁଁ ତତେ ସେ ବୀରେନ ଚୌଧୁରୀର ପୁଅ ପାଖକୁ ପଠାଇ ଦେବି।
ନାଇଁ ନାଇଁ ରାଜା, ନାଇଁ, ଶୁଣ।
ତମେ ଏ କଣ କଲ? ଗୋଟେ ନିରୀହ ପୋଲିସ ଇନ୍ସପେକ୍ଟରକୁ ମାରିଦେଲ।
ନିରୀହ? ନିରୀହ ପୋଲିସ ଇନ୍ସପେକ୍ଟର ଇଏ? ଜାଣିନ ତମେ ପୋଲିସ ବାବୁ, ସିଏ କେତେ ପରିବାରକୁ ନଷ୍ଟ କରିଦେଇଛି।
ତା ମାନେ ତମେ କଣ?
ମୁଁ ରାଜା ବେହେରା।
ତା ମାନେ ମୋର ସେ ହଜିଲା ବାପା?
ହଁ, ଆରେ ଧନ, ତୁ ମୋ କୋଳକୁ ଆ।
ଆଜିଠୁ ବାପା ତମେ ଏକା ନୁହଁ, ମୁଁ ତମ ସାଥିରେ ଅଛି।
ନାଇଁ ରେ, ଆଜି ତୋ ବଡ଼ ଭାଇ ଅଜୁ ବେହେରା ବି ତୋ ସାଙ୍ଗରେ ଅଛି। ଚାଲ, ସମସ୍ତେ ମିଶି ଆମେ ପ୍ରତିଶୋଧ ନବା, ଚାଲ।
ବର୍ଷା, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ତମେ ମୋତେ କ୍ଷମା କରିଦେବ। ମୁଁ ତମ ପ୍ରେମକୁ ପୁଣି ସଜାଡ଼ି ଦେବି। ବାଦଲ, ବାଦଲ!
ଆକାଶ, ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ?
ମୁଁ ଆଜି ପୁଣି ସେ ପୁରୁଣା ସୁଧାକ୍ଷକୁ ଯୋଡ଼ିଦେବି। ତମେମାନେ ସୁଖରେ ସଂସାର କର।
ଏ ସାଲା ବୀରେନ ଚୌଧୁରୀ, ତତେ ମୁଁ ଆଜି ଛାଡ଼ିବିନି। ଜୀବନ ସାରା ତୋରି କଥାରେ ମୁଁ କେତେ ପାପ କରିଛି, ହେଲେ ଶଳା ଆଜି ତୋ ରକ୍ତରେ ଗାଧେଇକି ମୁଁ ମୋ ପାପ ଧୋଇବି।